ସଜେଇ ହୋଇଛି ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ମନ୍ଦିର। ଶ୍ରୀକ୍ଷେତ୍ରରେ ଚାଲିଛି ଝୁଲଣ ଯାତ୍ରା। ଝୁଲଣ ଯାତ୍ରା ହେଉଛି ରାଧାକୃଷ୍ଣଙ୍କର ରାସ ଉତ୍ସବ। ରାଧାକୃଷ୍ଣଙ୍କର ମନୋରଞ୍ଜନ ପାଇଁ କରାଯାଇଛି ଯମୁନା ତଟ। ସେଠି ଚାଲିଛି ରାସ ଉତ୍ସବ। ଗୋପ ଗୋପାଙ୍ଗନାମାନଙ୍କୁ ନେଇ ଝୁଲୁଛନ୍ତି ରାଧାକୃଷ୍ଣ।
ଉତ୍ସବ ମୁଖର ଶ୍ରୀକ୍ଷେତ୍ର, କାହିଁକି ନା ସନ୍ଧ୍ୟା ହେଲେ ବିଭିନ୍ନ ମଠ ବାଡ଼ି ସମେତ ଶ୍ରୀମନ୍ଦିରରେ ଝୁଲଣ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଥାଏ ଏବଂ ଚଳିତ ଥର ସମସ୍ତ ମଠ ମନ୍ଦିରରେ ଝୁଲଣ ବେଶ ଧୁମଧାମର ସହିତ ପାଳନ କରାଯାଉଛି, କାହିଁକିନା ଗତ କିଛି ବର୍ଷ ଧରିକି ଝୁଲଣକୁ ସେଭଳି ଭାବରେ ପାଳନ କରାଯାଉଥିଲା ଏବଂ ଚଳିତ ବର୍ଷ ବିଭିନ୍ନ ମଠ ବାଡ଼ି ପକ୍ଷରୁ ଏହି ଝୁଲଣକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଏବଂ ଆମେ ଅଛୁ ପାପୁଡ଼ିଆ ମଠ ପରିସରରେ। ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରଥମ ଥର ପାଇଁ ପାପୁଡ଼ିଆ ମଠରେ ଯେଉଁ ଦେବାଦେବୀ ପୂଜା ପାଉଛନ୍ତି, ସେଠି ସମସ୍ତଙ୍କ ପାଇଁ ରୂପାର ମୁକୁଟ କରାଯାଇଛି ଏବଂ ବେଶ କୁହାଯାଏ ଚିତ୍ତାକର୍ଷକ ମଧ୍ୟ ରହିଛି। ଇଏ ପାପୁଡ଼ିଆ ମଠ ପକ୍ଷରୁ ଚଳିତ ଥର କେମିତି ଧୁମଧାମର ସହିତ ଝୁଲଣକୁ ପାଳନ କରାଯାଉଛି?
କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ଗ୍ରେବରମୌକ୍ତିକं କରଦଳେ ବେଣୁः କରେ କଙ୍କଣं କରବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିतो ବିଜୟତେ ଗୋପାଳଚୂଡ଼ାମଣି। ଏ ପାପୁଡ଼ିଆ ମଠ ପ୍ରଥମ ଥର ନୁହେଁ, ପ୍ରତ୍ୟେକ ବର୍ଷ ଏ ଉତ୍ସବ ପାଳନ କରାଯାଏ। କିନ୍ତୁ ଏ ବର୍ଷ ପୁରା ରୂପା ମୁକୁଟର ସାଜସଜା ପ୍ରଥମ ଥର ପାଇଁ ଏଇଟା ହେଉଅଛି।
କେତେ କେତେ କିଲୋର ଯେଉଁ ରୂପା ସବୁ ରହିଛି, ମହାପ୍ରଭୁ ସଜେଇ ହେଇଛନ୍ତି ସବୁ?
କମ୍ ସେ କମ୍ 10 କେଜି ଉପରେ ରୂପାର ମୁକୁଟ, ଧନୁତୀର ତାଙ୍କର ଯେଉଁ ସାଜସଜା 10 କେଜି ଉପରେ ମହାପ୍ରଭୁଙ୍କର ହେବ।
ଝୁଲଣର ସ୍ୱତନ୍ତ୍ରତା କ'ଣ ରହିଛି ମଠରେ?
ସ୍ୱତନ୍ତ୍ରତା ଆମର ପର୍ବ ଯେ ଆମର ପ୍ରତ୍ୟେକ ବର୍ଷ 5 ଦିବସ ବ୍ୟାପ୍ତି ପାଳନ କରାଯାଉଥିଲା। ଏ ବର୍ଷ 6 ଦିନ ଝୁଲଣ ଯାତ୍ରା ପଡ଼ିଅଛି।
ପ୍ରତିକ୍ରିୟା ନେଉଥିଲେ, ଦେଖୁଥିଲେ କିଭଳି ଭାବରେ ସମସ୍ତଙ୍କ ପାଇଁ ଚଳିତ ଥର ରୂପାର ମୁକୁଟ କରାଯାଇଛି ମଠ ପକ୍ଷରୁ। ଇଏ ଝୁଲଣ ଗୋଟେ ନିଆରା ଥାଏ ଏବଂ ଆମେ ଦେଖୁଛେ ସବୁ ଝୁଲଣ ମଣ୍ଡପରେ ବିଭିନ୍ନ ଓଡ଼ିଶାର ଓଡ଼ିଆ ଯେଉଁ ସଂସ୍କୃତି କଳା ରହିଛି ତାହା ପ୍ରଦର୍ଶିତ ହୋଇଥାଏ ଏବଂ ଆପଣମାନେ ମଧ୍ୟ ପାଲା ପ୍ରଦର୍ଶିତ କରୁଛନ୍ତି।
ଆଜ୍ଞା, ପାଲା ପରିଚିତ ଆଜି ପର୍ଯ୍ୟନ୍ତ ହେଇଗଲାଣି 14-15 ବର୍ଷର କଥା। ମୁଁ ଏଠିକି ଆସିଲାଣି 13 ବର୍ଷ ପରେ।
ଝୁଲଣରେ ତାର ସ୍ୱତନ୍ତ୍ରତା କ'ଣ ଥାଏ? ପାଲା ପରିବେଷଣ କରିବା, ଲୋକ ଆସିବେ ଦେଖିବେ ଝୁଲଣରେ। ଇଏ ବର୍ଷାକାଳୀନ ମହାପ୍ରଭୁଙ୍କ ରାସ ରଚନ୍ତି ଏଠି।
ପ୍ରଭୁଙ୍କର ଝୁଲଣ ଉତ୍ସବ ପ୍ରତିବର୍ଷ ହୁଏ, କରାଯାଏ। ପୂର୍ଣ୍ଣମୀ ଠାରୁ ଆରମ୍ଭ, ଏକାଦଶୀ ଠାରୁ ଆମର ଆରମ୍ଭ କରାଯାଏ। ତେଣୁ ପରମ୍ପରା ତାରୁ ଆଗରୁ ଲାଗିଅଛି।
ଇଏ ଯେଉଁ ଝୁଲଣକୁ ନେଇକି ଆପଣମାନେ କେତେ ଖୁସି ହୁଅନ୍ତି? ଏଠି ପାଲା ପରିବେଷଣ କରିବେ, କେତେ ଖୁସି ଲାଗେ?
ଏଇ ଝୁଲଣକୁ ନେଇକି ଆମେ ବହୁତ ଖୁସି। ଏଇ ଅନୁଷ୍ଠାନରେ ଦୀର୍ଘ ଆମେ 15 ବର୍ଷ ହେଲା ଗାଇଲୁଣୁ। ପ୍ରତ୍ୟେକ ବର୍ଷ ଅନୁଷ୍ଠାନ ବି ଭଲ, କିଛି ଅସୁବିଧା ନାହିଁ। ଏମିତି ଉତ୍ସାହରେ ଲୋକମାନେ ବି
ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଦେଖୁଥିଲେ ଝୁଲଣ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ଭିତରେ କୌତୂହଳ ଲାଗିଥାଏ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଝୁଲଣ ଗୋଟେ ସ୍ୱତନ୍ତ୍ର ରହିଛି। ମା, ଆପଣ କେଉଁଠୁ ଆସିଛନ୍ତି?
ତିଗିରିଆ ନବର୍ଣ୍ଣ।
ଇଏ ବିଭିନ୍ନ ମଠ ବାଡ଼ି ବୁଲିକି ଝୁଲଣ ଦେଖିଲେଣି?
ହଁ, ତିନି ଚାରିଟା ମଠ ଦେଖିଛୁ ଆଉ।
କେତେ ଖୁସି ଲାଗୁଛି? କେବଳ ଝୁଲଣ ଦେଖିବା ପାଇଁ ଆପଣ ଆସନ୍ତି?
ଆଜ୍ଞା, ସବୁଦିନ ବଡ଼ ବଡ଼ିଆକୁ ଆସୁ, ଏଠିକି ଆସୁ।
ବେଶ ସାଜସଜା ହେଇଛି ମଧ୍ୟ।
ହଁ, ଭଲ ଲାଗୁଛି ଆଉ।
ନିହାତି ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଯେଉଁ ସାଜସଜା ହେଇଛି, କେମିତି ଲାଗେ ଝୁଲଣ?
ଆଜ୍ଞା, ବହୁତ ସୁନ୍ଦର ଲାଗୁଛି। ଏ ତ ନିଆରା ଗୋଟେ ପରମ୍ପରା ପୁରୀର। ଆଉ ପ୍ରତ୍ୟେକ ମଠ ବାଡ଼ି ଆମେ ତ ବିଶେଷ ବୁଲି ପାରିନୁ, ତଥାପି ଯେତେଟା ଅନୁଭବ କଲୁଣି, ବହୁତ ଜାଗାରେ ସବୁ ସାଜସଜା ହେଇଛି, ଭଲ ହେଇଛି।
ପାଲା ପରିବେଷଣ କରିବାକୁ ମନ ଭିତରେ ଉତ୍କଣ୍ଠା ଥାଏ ଯେ ମଠ ବାଡ଼ି ଯିବୁ, ପାଲା ପରିବେଷଣ କରିବୁ, ଭକ୍ତଟି ଆସିଲେ ପାଲାକୁ ଶୁଣିବ।
ଆଜ୍ଞା, ପ୍ରତିବର୍ଷ ଝୁଲଣକୁ ଆମେ ଆସି ପାଲା ପରିବେଷଣ କରୁ ପ୍ରଭୁ ନାରାୟଣଙ୍କ ଦରବାର। ଆଜିକାଲି ତ ପାଲା ଫାଲା ଲୋକ ଆଉ କେହି ଚାହୁଁନାହାନ୍ତି। ଯାହାହେଲେ ସେ ପ୍ରଭୁଙ୍କ ନାମ କୀର୍ତ୍ତନ କରି ଆମେ ଆପଣମାନଙ୍କୁ ଖୁସି କରିବାକୁ ଚାହୁଁଛୁ।
ଝୁଲଣର ବିଶେଷତ୍ୱଟି କ'ଣ ରହିଛି?
ଆଜ୍ଞା, ପ୍ରଭୁ ଠାକୁର ଝୁଲଣ ଦୋଳିରେ 7 5 ଦିନ ପର୍ଯ୍ୟନ୍ତ ଝୁଲିବେ। ଏ ଝୁଲଣରେ ପ୍ରତି ବର୍ଷ ଠାକୁର ବସନ୍ତି। ଆମେ ଆସି ପାଲା ପରିବେଷଣ କରୁ, ଆପଣମାନଙ୍କଠାରୁ ଆଶୀର୍ବାଦ ନେଇ ପ୍ରଭୁଙ୍କ ନାମ କୀର୍ତ୍ତନ କରୁ। ସଦାସର୍ବଦା ଏମିତି ଚାଲିଛି ପ୍ରଭୁ ଯୁଗ ଯୁଗକୁ ଯୁଗ।
ବର୍ଷା କାଳରେ ଇଏ ପ୍ରଭୁଙ୍କର ଇଏ ଗୋଟେ ନିଆରା ଜାତ ବୋଲି କୁହାଯାଉଛି।
ପ୍ରଭୁ ଯେତେବେଳେ ରଥଯାତ୍ରା କରନ୍ତି, ରଥଯାତ୍ରାରେ ଶୟନ ମନ୍ଦିର ଶୟନ କରିବେ। ଏ ଝୁଲଣକୁ ପ୍ରଭୁ ଠାକୁର ଉଠନ୍ତି, ଉଠିକି ଝୁଲଣ ଦୋଳିରେ ଝୁଲିବେ। ଝୁଲିବା ପାଇଁ ସେଇଥିପାଇଁ ପ୍ରତିବର୍ଷ ଏ ଝୁଲଣ ଯାତ୍ରା ଚାଲିଛି।
ନିଶ୍ଚିତ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ କିଭଳି ଭାବରେ ବିଭିନ୍ନ ମଠ ବାଡ଼ିରେ ବେଶ ଧୁମଧାମର ସହିତ ଏହି ଝୁଲଣ ଯାତ୍ରାକୁ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଲାଗିଥାଏ ଏବଂ ପ୍ରତ୍ୟେକଟି ମଠରେ ସନ୍ଧ୍ୟା ହେବା ମାତ୍ରେ ହିଁ ଲୋକଙ୍କର ଭିଡ଼ ଜମିଥାଏ। ଯେଭଳି ପାପୁଡ଼ିଆ ମଠରେ ଭିଡ଼ ଆମେ ଦେଖୁଥିଲେ ଏବଂ ସେଇଭଳି ଭାବରେ ସମସ୍ତ ମଠରେ ଓ ଏଥିସହିତ ଶ୍ରୀମନ୍ଦିର ମଧ୍ୟ এই ଝୁଲଣ ରହିଛି, ଝୁଲଣ କୁଞ୍ଜ ରହିଛି ଏବଂ ଯାହାକି ମୁକ୍ତିମଣ୍ଡପ ନିକଟରେ ଝୁଲଣ କୁଞ୍ଜ ରହିଛି ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁ ମଧ୍ୟ ସେଠି ମଧ୍ୟ ସେ ରାସ ରଚନ୍ତି ଏବଂ ଯାହାକୁ ନେଇକି ବେଶ ସନ୍ଧ୍ୟା ହେଲା ମାନେ ଶ୍ରୀମନ୍ଦିରଠାରୁ ଆରମ୍ଭ କରିକି ମଠ ବାଡ଼ିରେ ଭକ୍ତଙ୍କ ଗହଳି ଚଳି ଆରମ୍ଭ ହୋଇଯାଇଥାଏ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।